ବସ୍ତା ବ୍ଲକ ଗଡ଼ପଦା ପଞ୍ଚାୟତ ଅନ୍ତର୍ଗତ ନୀଳବାଡ଼ି ସତ୍ସଙ୍ଗ କମିଟି ଆନୁକୂଲ୍ୟରେ ଆୟୋଜିତ 12ତମ ବାର୍ଷିକ ଭାଗବତ କଥାମୃତ ପ୍ରବଚନ ସଭା ଶୁକ୍ରବାର ଉଦଯାପିତ ହୋଇଯାଇଛି। ଏ ସଭାରେ କୁରୁଠିଆ ଆଶ୍ରମର ସାଧୁ ତଥା ବିଶିଷ୍ଟ ପ୍ରବଚକ ଶ୍ରୀ ଶ୍ରୀ ରାଇଚରଣ ଦାସ ବାବାଜୀ ମହାରାଜ, ପୁରୀରୁ ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର ଦାସ ବାବାଜୀ ମହାରାଜ ଓ ନୟନାନନ୍ଦ ସରସ୍ୱତୀ ଦାସ ବାବାଜୀ ମହାରାଜ ପ୍ରମୁଖ ଯୋଗଦେଇ ସାଧୁ ସଙ୍ଘ ସତ୍ସଙ୍ଗ ହିଁ ଜୀବନର ମୁକ୍ତିର ମାର୍ଗ ବୋଲି ମତବ୍ୟକ୍ତ କରିଥିଲେ। ଶିକ୍ଷାବିତ୍ ବାଞ୍ଛାନିଧି ଦେ ମଞ୍ଚ ସଂଯୋଜନା କରିଥିଲେ। 3 ଦିନ ବ୍ୟାପୀ ଶୀତଳା ମଣ୍ଡପଠାରେ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ପ୍ରତି ସନ୍ଧ୍ୟାରେ କଣ୍ଠଶିଳ୍ପୀ ନିତ୍ୟଗୋପାଳ, ପଙ୍କଜ କୁମାର ଓ ଦୀପ୍ତ ରାଗ ଦେ ପ୍ରମୁଖ ଭଜନ ପରିବେଷଣ କରିଥିଲେ। କମିଟି କର୍ମକର୍ତ୍ତା ପୂର୍ଣ୍ଣଚନ୍ଦ୍ର ଗିରି, ମହେନ୍ଦ୍ର ଗିରି, ହରିଶଙ୍କର ଦାସ, ରବୀନ୍ଦ୍ର ଦାସ, ପଞ୍ଚାନନ ଦାସ, ସନାତନ ଦାସ, ଝାଡ଼େଶ୍ୱର ଦେଙ୍କ ସମେତ ସମସ୍ତ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।